ନଦୀକୁ ଗାଧୋଇ ଯିବା ସାଜିଲା କାଳ। ବଢ଼ି ପାଣିରେ ଭାସିଗଲେ ବୃଦ୍ଧ। ଦୀର୍ଘ ସମୟର ଖୋଜାଖୋଜି ପରେ ନଦୀର କରାଳ ଗର୍ଭରୁ ମିଳିଲା ବୃଦ୍ଧଙ୍କର ମୃତଦେହ। ଦ୍ୱିପ୍ରହର ସମୟ, ବିଲରୁ ଚାଷ କାମ ସାରି ଘରକୁ ଫେରୁଥିଲେ ବୃଦ୍ଧ। ଅକ୍ଳାନ୍ତ ପରିଶ୍ରମ କରି ଥକିଯିବା ସହ ପ୍ରବଳ ଭୋକ ମଧ୍ୟ ଲାଗୁଥାଏ। ହେଲେ ଭୋକ ଲାଗିଲେ ବି ଖାଇବେ ବା କେମିତି? ଦେହ ସାରା ତ ମାଟି କାଦୁଅ ଲାଗି ଅପରିଷ୍କାର ଲାଗୁଛି। ଆଗ ଗାଧୋଇ ଆସିବି, ତାପରେ ଖାଇବି ବୋଲି ଭାବିଲେ। ଆଉ ଗାଧୋଇ ଯିବା ପାଇଁ ଦେହରେ ତେଲ ମାରି ତରବର ହୋଇ ନଦୀଆଡ଼େ ଚାଲିଲେ। ହେଲେ ରାସ୍ତାଘାଟ ଯୁଆଡ଼େ ଚାହିଁବ ସବୁଆଡ଼େ ଶୂନଶାନ, କେହି କୁଆଡ଼େ ବି ନାହାନ୍ତି। କିନ୍ତୁ ବୃଦ୍ଧ ଜଣକ ସେସବୁକୁ ଖାତିର ନ କରି ଭୋକ ପ୍ରବଳ ଲାଗୁଥିବାରୁ ଏକ ମୁହାଁ ହୋଇ ନଦୀକୁ ଗାଧୋଇବା ପାଇଁ ଯାଇଥିଲେ। ଆଉ ନଦୀ କୂଳରେ ଯାଇ ପହଞ୍ଚିଥିଲେ ମଧ୍ୟ। ଉଛୁଳା ନଦୀର ଅକାତକାତ ପାଣି, ଚାରିଆଡ଼େ ଶୂନଶାନ ସାଙ୍ଗକୁ ପାଣିର ସୁ ସୁ ଶବ୍ଦ। ଏସବୁକୁ ଖାତିର ନ କରି ନଦୀ ଭିତରକୁ ଗାଧୋଇବା ପାଇଁ ପଶିଥିଲେ ବୃଦ୍ଧ ଜଣକ। ସେ ଗାଧୋଇ ସାରି ଘରକୁ ଯାଇ ଖାଇବାର ଥିଲା, କାହିଁକି ନା ତାଙ୍କୁ କୁଆଡ଼େ ବହୁତ ଜୋରରେ ଭୋକ ଲାଗୁଥିଲା। ହେଲେ ସେ କ'ଣ ଜାଣିଥିଲେ ଯେ ଏ ଗାଧୁଆ ତାଙ୍କର ଶେଷ ଗାଧୁଆ ହେବ ବୋଲି? ନା ସେ ଜାଣିଥିଲେ ଯେ ତାଙ୍କ ସହ ହଠାତ୍ କିଛି ଏମିତି ହୋଇଯିବ ବୋଲି? ସବୁଦିନ ତ ଏମିତି ଗାଧୋଇ ଯାଆନ୍ତି, ହେଲେ ଆଜି ଏମିତି ଅଘଟଣ ଘଟିଯିବ କିଏ ଜାଣିଥିଲା? କିଏ ଜାଣିଥିଲା ତାଙ୍କ ଖାଇବାର ଆଶା ସେମିତି ରହିଯିବ ବୋଲି, ଆଉ ସେ ନଦୀ ଗର୍ଭରେ ଏମିତି ହଜିଯିବେ ବୋଲି, ପରିବାରକୁ ଏମିତି ଦୁଃଖର ଛାୟାରେ ଭସେଇ ଦେଇ ସେ ଚାଲିଯିବେ ବୋଲି? ହଁ ଆଜ୍ଞା, ଏପରି ଏକ ଦୁଃଖଦ ଘଟଣା ଘଟିଯାଇଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ପିକରାଳି ଗ୍ରାମରେ। ଏହି ଗ୍ରାମର ଜଣେ 55 ବର୍ଷୀୟ ବୃଦ୍ଧ ରମେଶ ବେହେରା ନିଜ ଜମିରୁ କାର୍ଯ୍ୟ ସାରି ଘର ପାଖ ଚିତ୍ରୋତ୍ପଳା ନଦୀକୁ ଗାଧୋଇବାକୁ ଯାଇଥିଲେ। ହେଲେ ସେ ଆଉ ଘରକୁ ଫେରିନଥିଲେ, ସେ ସେଇ ନଦୀରେ ହିଁ ହଜି ଯାଇଥିଲେ। ଦୀର୍ଘ ସମୟ ଧରି ବୃଦ୍ଧ ବାପା ଘରକୁ ନ ଫେରିବାରୁ ଘର ଲୋକେ ବିଚଳିତ ହୋଇ ତାଙ୍କୁ ବହୁତ ଖୋଜାଖୋଜି କରିଥିଲେ। ଗ୍ରାମବାସୀମାନେ ମଧ୍ୟ ସେମାନଙ୍କ ପରିବାର ସହ ମିଶି ଅନେକ ଖୋଜାଖୋଜି କରିଥିଲେ, ହେଲେ କୌଣସି ଖବର ପାଇପାରିନଥିଲେ। ଗାଧୋଉଥିବା ବେଳେ ନଦୀର ପ୍ରଖର ସ୍ରୋତରେ ରମେଶ ଭାସି ଯାଇଥିବା ଭାବି ଅଗ୍ନିଶମ ବାହିନୀକୁ ଜଣାଇଥିଲେ ଗ୍ରାମବାସୀ। ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚି ଦୀର୍ଘ ସମୟ ଧରି ଖୋଜାଖୋଜି କଲା ପରେ ବହୁତ ଦୂରରୁ ରମେଶଙ୍କର ମୃତ ଶରୀରକୁ ଉଦ୍ଧାର କରିଥିଲା। ଆଉ ତାଙ୍କର ଏପରି ମୃତ ଶରୀରକୁ ଦେଖି ପରିବାର ଲୋକଙ୍କ ସହ ସାରା ଗାଁରେ ଶୋକର ଛାୟା ଖେଳିଯାଇଛି। ଏମିତି ବି ମୃତ୍ୟୁ ଚାଲିଆସେ ବୋଲି କେହି ବି ଜାଣିନଥାନ୍ତି। ମଣିଷ ଅନେକ କିଛି ଭାବିଥାଏ ତା ଜୀବନରେ, ହେଲେ ସବୁକିଛି ପୂରଣ କରିବା ଆଗରୁ କେତେବେଳେ ଯେ ତା ଜୀବନ ଚାଲିଯାଏ ସେ ନିଜେ ବି ଜାଣିନଥାଏ। ପାଣି ଫୋଟକା ପରି ଜୀବନରେ କେତେବେଳେ ଯେ କ'ଣ ହେବ କିଏ ବା ଜାଣିଛି? ଏ ଜୀବନ ଏବେ ଅଛି, କିଏ ଜାଣିଲା ଆଉ ଟିକେ ବେଳକୁ ଏ ଜୀବନ ଥିବ କି ନଥିବ। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ସହ ମାନସୀ ମିଶ୍ରଙ୍କ ରିପୋର୍ଟ, ଏ1 ଓଡ଼ିଶା।